ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ପୁଣି ଅଭିଯୋଗ। ବକେୟା ଟଙ୍କା ଦେଇନଥିବା କହିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ତାଙ୍କ ସ୍ୱାମୀ ବାପି କୁମାର। ଟଙ୍କା ମାଗିବାରୁ ଗାଳିଗୁଲଜ ଓ ମାଡ଼ ମାରିଥିବା ଅଭିଯୋଗ ଖଣ୍ଡନ କଲେ ଅନନ୍ତ ଧଳ।
ପୁରୀ ବଡ଼ଦାଣ୍ଡରେ ନାବାଳିକାକୁ ଅସଦାଚରଣ ଅଭିଯୁକ୍ତ ଯୁବକକୁ କାବୁ କରି ସିଂହଦ୍ୱାର ଥାନା ଜିମାରେ ଦେଲେ ସ୍ଥାନୀୟ ଲୋକେ। ତଦନ୍ତ ଜାରି। ସେପଟେ ସମ୍ବଲପୁର ଜମନକିରା ଅଞ୍ଚଳରେ ଲଜ୍ଜା। ମନ୍ଦିର ପରିସରରେ ନାବାଳିକାକୁ ପୂଜକ ଦୁଷ୍କର୍ମ କରିଥିବାର ଅଭିଯୋଗ। ଅଭିଯୁକ୍ତ ଅଟକ ରଖି ପୋଲିସର ଛାନଭିନ।
ପୁରୀ ଘୋଷଯାତ୍ରା ପ୍ରସ୍ତୁତି। ଶ୍ରୀମନ୍ଦିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ମିଟିଂ। ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। ଇସ୍କନର ଅଦିନିଆ ରଥଯାତ୍ରା, ରତ୍ନଭଣ୍ଡାର ମରାମତି ଉପରେ ହେବ ଆଲୋଚନା। ସେପଟେ ଆଗେଇ ଚାଲିଛି ରଥ ନିର୍ମାଣ କାମ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। 8 ଦିନରେ ରାମପୁର ଦଳିତପଡ଼ାରେ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। ଆହୁରି ଅନେକ ଆକ୍ରାନ୍ତ। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଏକ କୂଅର ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା।
ପାକିସ୍ତାନ ଓ ତୁର୍କୀ ମଧ୍ୟରେ ଚାଲିଛି କଣ? ରାଷ୍ଟ୍ରପତି ଏର୍ଡୋଗାନ ଓ ପ୍ରଧାନମନ୍ତ୍ରୀ ସରିଫଙ୍କ ମଧ୍ୟରେ ଇସ୍ତାନବୁଲରେ ଆଲୋଚନା। ତୁର୍କୀକୁ ଧନ୍ୟବାଦ ଦେଲେ ପାକ୍ ପ୍ରଧାନମନ୍ତ୍ରୀ। ଭାରତ ବିପକ୍ଷ ଲଢ଼େଇରେ ପାକିସ୍ତାନକୁ ସମର୍ଥନ, ଅସ୍ତ୍ରଶସ୍ତ୍ର ଦେଇଥିଲା ତୁର୍କୀ।
ଆହୁରି ଭୟଙ୍କର ହେଲା ଗାଜା ଉପରେ ଆକ୍ରମଣ। ଇସ୍ରାଏଲର ଆକ୍ରମଣରେ 40ରୁ ଅଧିକ ପାଲେଷ୍ଟାଇନବାସୀ ମୃତ, ଅଧିକାଂଶ ଶିଶୁ ଓ ମହିଳା। ସେପଟେ ରୁଷର ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ୍ର 15ରୁ ଅଧିକ ମୃତ। ବିଗିଡ଼ିଲେ ଟ୍ରମ୍ପ, କହିଲେ ୟୁକ୍ରେନ୍କୁ ଦଖଲ କଲେ ରୁଷର ପତନ ହେବ।
ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ବର୍ଷା ଋତୁ ଆରମ୍ଭ ନ ହେଉଣୁ ଉବୁଟୁବୁ ହେଲାଣି ମାୟାନଗରୀ ମୁମ୍ବାଇ। ଅନେକ ଅଞ୍ଚଳ ଜଳବନ୍ଦୀ। ଘରୁ ବାହାରି ପାରୁନାହାନ୍ତି ଲୋକେ। ସାଧାରଣ ଜୀବନଯାତ୍ରା ବ୍ୟାହତ।
ଆଜି ସାବିତ୍ରୀ ଅମାବାସ୍ୟା। ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା। ବିଭିନ୍ନ ମନ୍ଦିରରେ ଭିଡ଼। ଆମ୍ବ, ପଣସ, ନଡ଼ିଆ, କାକୁଡ଼ି, ତାଳରେ ଭରି ରହିଛି ପୂଜା ଥାଳ। ହିନ୍ଦୁ ଶାସ୍ତ୍ରର ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ବ୍ରତ ପାଳନ।